ବହୁତ ଦୁର୍ଭାଗ୍ୟଜନକ, ଏମିତି ପିଲାମାନେ ଗଣପତି ମୂର୍ତ୍ତି ଧରିକିରି ଆସୁଥିଲେ ଆଉ ସେ ଆଲୁମିନିୟମ ରଡ଼ରେ ବାଜିଗଲା ଇଲେକ୍ଟ୍ରିକ୍ ଲାଇନ୍ରେ, ତାପରେ ସର୍ଟ ହେଇଯାଇଥିଲା ଏବଂ 3-4 ଜଣ ପିଲା ଆହତ ହେଇଥିଲେ, ଜଣଙ୍କ ମୃତ୍ୟୁ ହେଇଛି।
କେତେ ବଡ଼ ଦୁଃଖ ଘଟଣା ନିଶ୍ଚିତ ରୂପେ ଆପଣ।
ଧନ୍ୟବାଦ। ଆମେ ବହୁତ ଦୁଃଖିତ, ଆମେ ସଂସ୍ଥା ତରଫରୁ ଏବଂ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛୁ। ପିଲାକୁ ଆମେ ଏବେ ପଠେଇବୁ। ପିଲା ଘର ଔରଙ୍ଗାବାଦ, ପିଲା MSc ୟୋଗାରେ ଆଡ଼ମିସନ୍ ହେଇଥିଲା। ସେ BSc ବି ପଢ଼ୁଥିଲା, ଏବେ MScରେ ଆଡ଼ମିସନ୍ ହେଇଥିଲା।
ଅନ୍ୟ ଯେଉଁ 3 ଜଣ ଅଛନ୍ତି ଚିକିତ୍ସିତ?
ଅନ୍ୟ 3 ଜଣ ଠିକ୍ ଅଛନ୍ତି।
ଆମେ କଟକରେ ବିରଳ କହିଲେ ଚଳେ। ଆମର ଗୋଟେ ଦୁର୍ଘଟଣା ଆମ ଜୀବନରେ ସବୁ ଅଭିଜ୍ଞତାରେ ଆଶ୍ରୟ କରି ନେଇଛୁ, ସବୁ ଯାହା ଅଭିଜ୍ଞତା ଅଛି। ଗଣେଶ ବିସର୍ଜନ ସମୟରେ ଅଘଟଣ ବେଳେବେଳେ ଘଟିଛି, କିନ୍ତୁ ଏଭଳି ଆଜି ଆରମ୍ଭରେ ପ୍ରଥମ ସକାଳ 8:30ରେ ଆୟୁଷ କପୁର ବୋଲି ଯେଉଁ ଛାତ୍ରଟେ କଥା ସେ ଧରିଥିଲେ, ସେଇଥିରେ ଟଚ୍ ହେଇକି 11 KV ଲାଇନ୍ରେ କଣ୍ଟାକ୍ଟ ଆସିଲା ପରେ ମେୟର ଭାବରେ ବହୁତ ଚିନ୍ତିତ। ସବୁ ଶିକ୍ଷାନୁଷ୍ଠାନ ଆମ ନିୟନ୍ତ୍ରଣ ଏଠି ପରିଚାଳିତ ହୁଏ, ସରକାରୀ ବେସରକାରୀ ଯାହା ହେଲେ, କିନ୍ତୁ ଏଭଳି ଦୁଃଖଦ ଘଟଣା ଆମ ପାଖକୁ ଆସିବ ଆମେ କେବେ ଭାବିନୁ। ମୁଁ ଯାଇଥିଲି ଅଶ୍ୱିନୀ କୋମା ଯେଉଁଥିରେ ଚାରି ଜଣ ପିଲା ଚିକିତ୍ସିତ ହେଉଛନ୍ତି, ଜଣେ ଭଲ ହେଇକି ବର୍ତ୍ତମାନ ବାହାରିବା, 3 ଜଣ ଯିଏ ଅଛନ୍ତି ଷ୍ଟେବୁଲ୍ କଣ୍ଡିସନ୍ ଅଛନ୍ତି। ମୁଁ ହସ୍ପିଟାଲ ଭିତରେ ବୁଲିକି ଆସିଲି। ଏ ଡେଡ଼୍ ବଡ଼ି ହେଉଛନ୍ତି ଔରଙ୍ଗାବାଦରେ ପିଲା, ମହାରାଷ୍ଟ୍ରର ପିଲା, ତାଙ୍କ ପରିବାର ସହିତ କଣ୍ଟାକ୍ଟ କରିଛି, ମୁଁ ପୋଲିସ କମିଶନ ସହିତ କଣ୍ଟାକ୍ଟ କରିଛି। ତାଙ୍କ ବଡ଼ିକି ସେମାନେ ଏୟାରରେ ତୁରନ୍ତ ତାଙ୍କ ମହାରାଷ୍ଟ୍ରକୁ ନେଇଯିବେ, ଔରଙ୍ଗାବାଦ ନେଇଯିବେ। ହଁ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଏଠି ମୋ ସାଙ୍ଗରେ ବି ଆମର ଯିଏ ହସ୍ପିଟାଲ ମ୍ୟାନେଜର ଯିଏ ଅଛନ୍ତି, ସମସ୍ତେ ଅଛନ୍ତି। ପୋଷ୍ଟମର୍ଟମ ଶୀଘ୍ର ସାରି ଯାହା ଯାହା କାଗଜପତ୍ର ଡକୁମେଣ୍ଟେସନ୍ ଅଛି ଆମେ ତାକୁ ସବୁ ରେଡ଼ି କରିଦେବୁ। ଆମେ ସମ୍ମାନ ସହିତ ତାଙ୍କ ଡେଡ଼୍ ବଡ଼ି ମହାରାଷ୍ଟ୍ରକୁ ଯାଇପାରିବ ସେ ବ୍ୟବସ୍ଥାରେ ଆମେ ନିୟୋଜିତ ଅଛୁ।